ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ। ଆଜିର ଏକାଦଶୀକୁ ଶ୍ରୀମନ୍ଦିରରେ କୁହାଯାଏ ଚକ୍ରବୁଲା ଏକାଦଶୀ। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ ଯେ ଏତେ ଏକାଦଶୀର ନାଁ ଅଛି, ପଞ୍ଜିକାରେ ଆପଣ ଏ ନାଁଟିକୁ କିନ୍ତୁ ପାଇବେନି। ଏଥିରେ ଚକ୍ରବୁଲା ଏକାଦଶୀ ବୋଲି ଲେଖା ନଥିବ, ଭିନ୍ନ କିଛି ଲେଖା ହେଇଥିବ। ହେଲେ କ'ଣ ପାଇଁ ଏହାକୁ ଚକ୍ରବୁଲା ଏକାଦଶୀ କୁହନ୍ତି, ଆପଣ ଜାଣନ୍ତି କି? ଏକଥା ଜାଣିବାକୁ ଆମେ ଇତିହାସର ପୃଷ୍ଠାକୁ ଓଲଟେଇବାକୁ ପଡ଼ିବ, ଯିବାକୁ ପଡ଼ିବ ସମୟର ସେଇ କାଳଖଣ୍ଡକୁ, ଯେତେବେଳେ ଗଜପତି ପ୍ରଥମ ଦିବ୍ୟସିଂହ ଦେବଙ୍କର ଶାସନ ସମୟ ଥିଲା। ସମୁଦ୍ର କୂଳିଆ ଠାକୁର ଆମର, ସମୁଦ୍ର କୂଳିଆ ଦିଅଁ ଆମର। ତେଣୁକରି ବାଲି ଝଡ଼, ବାଲି ଝଡ଼ର କାହାଣୀ ସହ ଶ୍ରୀମନ୍ଦିରର କାହାଣୀ ଅନେକ ସମୟରେ ଆପଣ ଶୁଣିଥିବେ। ଠିକ୍ ଯେମିତି ବ୍ରହ୍ମାଙ୍କୁ ଡାକି ଆଣିବାକୁ ଗଲାବେଳେ ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ତିଆରି ହେଇଥିବା ମନ୍ଦିରଟି ବାଲିରେ ପୋତି ହେଇଥିଲା ଏବଂ ରାଜା ଗାଲମାଧବ ସେ ସମୟରେ ରାଜନୀତି କରୁଥିଲେ ଏବଂ ତାଙ୍କ ଘୋଡ଼ାର ଟାପୁ ନୀଳଚକ୍ର ଉପରେ ବାଜିଲା ଏବଂ ଶ୍ରୀମନ୍ଦିର ପୁନଃ ମାଟି ତଳୁ ବା ବାଲି ତଳୁ ବାହାରିଲା। ଏମିତି ଅନେକ ବାଲି ଝଡ଼ର କାହାଣୀ ଭିତରେ ଏ ଚକ୍ରବୁଲା ଏକାଦଶୀର କାହାଣୀ ମଧ୍ୟ ରହିଛି। ଗଜପତି ଦିବ୍ୟସିଂହ ଦେବ ପ୍ରଥମଙ୍କ ସମୟରେ ପ୍ରଚଣ୍ଡ ଝଡ଼ ହେଇଥିଲା, ବାଲି ଝଡ଼ ହୋଇନଥିବ, ପ୍ରଚଣ୍ଡ ଝଡ଼ ହେଇଥିଲା, ଯେଉଁ ଝଡ଼ରେ ଶ୍ରୀମନ୍ଦିର ଉପରେ ଥିବା ନୀଳଚକ୍ରଟି ଭାଙ୍ଗି ଯାଇଥିଲା, ଭାଙ୍ଗିକି ଭୂଇଁରେ ପଡ଼ିଥିଲା, ଯେଉଁ କଳ୍ପବଟ ମୂଳରେ ପଡ଼ିଥିଲା ବୋଲି କିଛି ଗବେଷକ କୁହନ୍ତି। ସେ ସମୟରେ ଚହଳ ପଡ଼ିଯାଇଥିଲା ଯେ ମହାପ୍ରଭୁଙ୍କର ଯଦି ଶ୍ରୀମନ୍ଦିର ଉପରେ ନେତ ନଥିବ ବା ପତିତ ପାବନ ବାନା ନଥିବ, ନୀଳଚକ୍ର ନଥିବ, ତାହେଲେ ଶ୍ରୀମନ୍ଦିରର କୌଣସି ନୀତି ହୁଏନି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କଥା ଏଇଥିପାଇଁକା ମୁଁ କହିଲି, ଶ୍ରୀମନ୍ଦିର ଆମକୁ ଶୃଙ୍ଖଳା ଶିଖାଉଥିବା ଗୋଟିଏ ଅନୁଷ୍ଠାନ ଆମ ଓଡ଼ିଆମାନଙ୍କ ପାଇଁ, ଆମ ଏଇ ସମଗ୍ର ମାନବ ଜାତି ପାଇଁ। ଯଦି ଆମ ପରିବାରରୁ କେହି କେବେ ବାହାରେ ରହିଥାନ୍ତି, ଆମେ କ'ଣ ତାଙ୍କ ବିନା କେବେ ଖାଇଦଉ କି? ଶ୍ରୀମନ୍ଦିରରେ କିନ୍ତୁ ସବୁବେଳେ ସେଇ କ୍ରମଟିକୁ ଦେଖିବାକୁ ମିଳେ। ଯଦି ମଦନମୋହନ ହୁଅନ୍ତୁ, ରାମକୃଷ୍ଣ ହୁଅନ୍ତୁ, ଯେକୌଣସି ଚଳନ୍ତି ବିଗ୍ରହ ବାହାର ବିଜେ କରିଥାନ୍ତି, ସେମାନେ ଯଦି ଭିତରକୁ ନ ଆସନ୍ତି ବା ଶ୍ରୀମନ୍ଦିର ପରିସରକୁ ନ ଆସନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପହୁଡ଼ ନୀତି ହେଇନଥାଏ। ଠିକ୍ ସେମିତି ଯେତେବେଳେ ନୀଳଚକ୍ର ଭାଙ୍ଗି ଭୂପତିତ ହେଇଗଲେ, ସେ ସମୟରେ ଚହଳ ପଡ଼ିଗଲା ଯେ ଶ୍ରୀମନ୍ଦିରର ନୀତି କେମିତି ହେବ। ଚିନ୍ତା କରାଗଲା ଯେ ମହାପ୍ରଭୁଙ୍କର ପାଇଁ ନୂତନ ନୀଳଚକ୍ରଟିଏ ନିର୍ମାଣ କରାଯିବ ଏବଂ ଶ୍ରୀମନ୍ଦିର ଉପରେ ସ୍ଥାପିତ କରି ଧ୍ୱଜା ବନ୍ଧନ କରାଯିବ, ତାପରେ ନୀତି ଗତିଶୀଳ ହେବ। ଠିକ୍ ସେହି କ୍ରମରେ ଏଇ ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ନୂତନ ନୀଳଚକ୍ର ଶ୍ରୀମନ୍ଦିର ଉପରେ ପ୍ରତିଷ୍ଠିତ ହୋଇଥିଲେ ଏବଂ ସେହି କ୍ରମକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ଏକାଦଶୀକୁ ଶ୍ରୀମନ୍ଦିର ପରିଭାଷାରେ ଚକ୍ରବୁଲା ଏକାଦଶୀ କୁହାଯାଇଥାଏ। ଆପଣ ସୁନାବେଶ ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀହସ୍ତରେ ଗୋଟିଏ ସୁବର୍ଣ୍ଣ ଚକ୍ର ଦେଖିଥିବେ, ଯେଉଁ ଚକ୍ର ଆଜି ଦିନରେ ଯେଉଁ ଚକ୍ର ଗୋଟେ ଚଉଦଳରେ ବିଜେ କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀମନ୍ଦିରର ଚାରି ପାରମ୍ପରିକ ଆଶ୍ରମ ଭୃଗୁ, କଣ୍ଡୁ, ମାର୍କଣ୍ଡ ଏବଂ ଅଙ୍ଗିରା ଆଶ୍ରମକୁ ଯାଇ ପରିଭ୍ରମଣ କରିଥାନ୍ତି, ପଙ୍କ୍ତି ଭୋଗ ଗ୍ରହଣ କରିଥାନ୍ତି, ଯାହାକୁ ଚକ୍ରବୁଲା ଏକାଦଶୀ କୁହାଯାଇଥାଏ। ଅର୍ଥାତ୍ ଚକ୍ର ଆଜି ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତି ବା ଶ୍ରୀକ୍ଷେତ୍ର ବୁଲନ୍ତି। ନୀଳଚକ୍ର ସ୍ୱରୂପରେ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ସୁଦର୍ଶନ ଚକ୍ର ଶ୍ରୀକ୍ଷେତ୍ର ବୁଲୁଥିବାରୁ ଆଜି ଦିନଟିକୁ କୁହାଯାଏ ଚକ୍ରବୁଲା ଏକାଦଶୀ। ଆଶା ଆପଣଙ୍କୁ ଏ ତଥ୍ୟଟି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।